ଲତା ମଙ୍ଗେସକରଙ୍କର ନିଧନରେ ପୁରା ଭାରତ ବର୍ଷ ତାଙ୍କ ଆତ୍ମାର ସଦଗତି ନିମନ୍ତେ କାମନା କରିଥିଲା। ଭାରତ ଓ ୱେଷ୍ଟଇଣ୍ଡିଜ ମ୍ୟାଚରେ ମଧ୍ୟ ଭାରତୀୟ ଦଳ ତାଙ୍କ ନିଧନରେ ସମ୍ବର୍ଦ୍ଧନା ଜଣାଇଥିଲେ। ଏମିତିରେ ଦେଶର ପ୍ରଧାନମନ୍ତ୍ରୀ ସହିତ ପୁରା ବଲିଉଡ ଇଣ୍ଡଷ୍ଟ୍ରି ତାଙ୍କର ଅନ୍ତିମ ଯାତ୍ରାରେ ଯୋଗଦାନ ଦେଇଥିଲା। ଏହି କଥା କହିବାରେ କିଛି ଦ୍ୱିଧା ନାହିଁ ଯେ ଲତା ଦିଦିଙ୍କ ନାଁରେ ଭାରତ ଏକ ଅମୂଲ୍ୟ ରତ୍ନକୁ ହରାଇ ଦେଇଛି। ତେବେ ତାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ଓଡ଼ିଶାର ବାଳୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶେଷ ଟ୍ରିବ୍ୟୁଟ ଦେଇ ପୁରୀ ବେଳାଭୂମିରେ ଦେଖାଇଥିଲେ ତାଙ୍କ କଳାକୃତି। ଲତା ଦିଦିଙ୍କର ଚେହେରାକୁ ନେଇ ସେ ନିର୍ମାଣ କରିଥିଲେ ଏକ ହସ୍ତ ବାଳୁକା ଶିଳ୍ପ ଏବଂ ନିଜ ଅଫିସିଆଲ ଆକାଉଣ୍ଟରେ ଭିଡ଼ିଓକୁ ପୋଷ୍ଟ ମଧ୍ୟ କରିଥିଲେ। ନଜର ପକାନ୍ତୁ ଭିଡ଼ିଓ ଉପରେ। ଏହି ଭିଡ଼ିଓ ତାଙ୍କ ଆକାଉଣ୍ଟରେ ପୋଷ୍ଟ ହେବା ପରେ ହିଁ ଭିଡ଼ିଓଟି ଭାଇରାଲ ହୋଇଯିବା ସହ ନେଟିଜେନ୍ସମାନଙ୍କର ମନ କିଣିପାରିଥିଲା। ଏହି ଭିଡ଼ିଓକୁ ଏଯାବତ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିବା ସହିତ 2000 ଲୋକ ଲାଇକ୍ କରିସାରିଲେଣି। ଜଣେ ୟୁଜର ଲେଖିଲେ, "What a beautiful tribute." ତେବେ ପୁରୀ ବେଳାଭୂମିରେ ତାଙ୍କର ଏପରି କଳାକୃତି ଦେଖି ଆପଣଙ୍କର ମତାମତ ନିଶ୍ଚୟ ରଖିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।